ଗାଁ ରାସ୍ତା ପାଇଁ ବଡ଼ ଯୋଜନା। ଓଡ଼ିଶାରେ ଗ୍ରାମୀଣ ସଡ଼କ ଓ ବ୍ରିଜ୍ ପାଇଁ 32,000 କୋଟି। ପୁରୁଣା ଓ ଖରାପ ହୋଇଥିବା ରାସ୍ତା କାମର ହେବ ଉନ୍ନତିକରଣ। ଓଡ଼ିଶାର ଗ୍ରାମାଞ୍ଚଳ ରାସ୍ତାଘାଟ ଓ ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଗାଁରୁ ସହର, ପଞ୍ଚାୟତରୁ ବ୍ଲକ ଏବଂ ଦୂରଦୂରାନ୍ତ ଅଞ୍ଚଳକୁ ସବୁଦିନିଆ ଯୋଗାଯୋଗ ବ୍ୟବସ୍ଥା ସହ ଯୋଡ଼ିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଜୁଲାଇ 2026ରେ ରାଜ୍ୟ କ୍ୟାବିନେଟ୍ ଗ୍ରାମୀଣ ରାସ୍ତା ଓ ବ୍ରିଜ୍ ସମ୍ପର୍କିତ ଏକାଧିକ ଯୋଜନାକୁ ଅନୁମୋଦନ କରିଥିଲେ। ଏହି ଯୋଜନାଗୁଡ଼ିକର ମୋଟ ଆର୍ଥିକ ବ୍ୟବସ୍ଥା ପ୍ରାୟ 32,067 କୋଟି ହେବ ବୋଲି ରିପୋର୍ଟ ରହିଛି। ସବୁଠାରୁ ବଡ଼ କଥା ହେଉଛି, କେବଳ ନୂଆ ରାସ୍ତା ନିର୍ମାଣ ନୁହେଁ, ପୁରୁଣା ରାସ୍ତାର ଉନ୍ନତିକରଣ, ଅସମ୍ପୂର୍ଣ୍ଣ ରାସ୍ତା ଲିଙ୍କକୁ ଯୋଡ଼ିବା ଏବଂ ଦୁର୍ଗମ ଅଞ୍ଚଳରେ ଥିବା ଅସଂଯୁକ୍ତ ଗାଁଗୁଡ଼ିକୁ ରାସ୍ତା ସହ ଯୋଡ଼ିବା ଉପରେ ମଧ୍ୟ ଫୋକସ୍ ରହିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ପ୍ରାୟ 4000 କୋଟି ବ୍ୟୟରେ 4607 କିଲୋମିଟରରୁ ଅଧିକ ନୂଆ ରାସ୍ତା ନିର୍ମାଣ ଏବଂ ଚାଲୁଥିବା କିଛି କାମ ସମ୍ପୂର୍ଣ୍ଣ କରିବାର ଯୋଜନା ରହିଛି। ଏହା ସହିତ ପ୍ରାୟ 1917 କୋଟି ବ୍ୟୟରେ 3850 କିଲୋମିଟର ମିସିଂ ରୋଡ ଲିଙ୍କକୁ ଯୋଡ଼ିବାର ଯୋଜନା ମଧ୍ୟ ରହିଛି। ପୁରୁଣା ଓ ଖରାପ ହୋଇଥିବା ଗ୍ରାମୀଣ ରାସ୍ତାର ଉନ୍ନତିକରଣ ପାଇଁ ବଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ 5700 କୋଟି ବ୍ୟୟରେ 17,500 କିଲୋମିଟର ରାସ୍ତାର ଉନ୍ନତି ଓ ମରାମତି କରାଯିବାର ଯୋଜନା ରହିଛି। ଏହାଦ୍ୱାରା ରାସ୍ତାର ଗୁଣବତ୍ତା ବଢ଼ିବା ସହ ବର୍ଷା ଦିନରେ ମଧ୍ୟ ଯୋଗାଯୋଗ ଅଧିକ ସୁଗମ ହୋଇପାରେ। ଦୁର୍ଗମ ଅଞ୍ଚଳ, ଦୀର୍ଘଦିନ ଧରି ରାସ୍ତା ସୁବିଧାରୁ ବଞ୍ଚିତ ଥିବା ଗାଁଗୁଡ଼ିକ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ରହିଛି। ଅସଂଯୁକ୍ତ ଗାଁକୁ ମୁଖ୍ୟ ସଡ଼କ ନେଟୱାର୍କ ସହ ଯୋଡ଼ିବା ଏହାର ମୁଖ୍ୟ ଲକ୍ଷ୍ୟ। ରାସ୍ତା ସହିତ ବ୍ରିଜ୍ ନିର୍ମାଣ ଉପରେ ବଡ଼ ଗୁରୁତ୍ୱ ଦିଆଯାଇଛି। ସେତୁ ବନ୍ଧନ ଯୋଜନା ଅଧୀନରେ ପ୍ରାୟ 11,800 କୋଟି ବ୍ୟୟରେ 1750ଟି ନୂଆ ବ୍ରିଜ୍ ନିର୍ମାଣ ସହ 1417ଟି ଚାଲୁଥିବା ବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ସରକାରଙ୍କ ଏହି ପଦକ୍ଷେପର ଫଳରେ ଗାଁର ଲୋକଙ୍କ ପାଇଁ ହସ୍ପିଟାଲ, ସ୍କୁଲ, କଲେଜ, ବ୍ଲକ କାର୍ଯ୍ୟାଳୟ ଓ ବଜାରକୁ ଯିବା ଆସିବା ଆହୁରି ସହଜ ହେବାର ଆଶା ରହିଛି। ବିଶେଷ କରି ଦୂରଦୂରାନ୍ତ ଓ ଦୁର୍ଗମ ଅଞ୍ଚଳର ଲୋକମାନେ ଏହି ଯୋଜନାରୁ ଅଧିକ ଲାଭ ପାଇପାରନ୍ତି। ଏବେ ପ୍ରଶ୍ନ ହେଉଛି, ଏହି ବଡ଼ ଯୋଜନାର କାମ କେବେ ଆରମ୍ଭ ହେବ, କେଉଁ ଜିଲ୍ଲାରେ କେଉଁ ରାସ୍ତା ଓ ବ୍ରିଜ୍ ନିର୍ମାଣ ହେବ ଏବଂ ଲୋକମାନେ କେବେଠାରୁ ଏହାର ଲାଭ ପାଇବେ? ରାଜ୍ୟ ସରକାରଙ୍କ ଏହି ରୋଡ ଓ ବ୍ରିଜ୍ ପ୍ୟାକେଜ ସଫଳ ଭାବେ କାର୍ଯ୍ୟକାରୀ ହେଲେ ଓଡ଼ିଶାର ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିପାରେ। ତେବେ ଘୋଷଣା ପରେ ଏବେ ନଜର ରହିଛି ଏହି ପ୍ରକଳ୍ପଗୁଡ଼ିକର ବାସ୍ତବ କାର୍ଯ୍ୟାନ୍ୱୟନ ଉପରେ। ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।